Hi friends, welcome to my YouTube channel Sunita Pradhan Odia blog. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଆଗକୁ ଯଦି ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଆଜି ଚାଉଳରେ ମୁଁ ମଣ୍ଡା ତିଆରି କରିବା। ମୁଁ ଏଇ ଚାଉଳକୁ ରାତିରେ ଭିଜେଇ ଦେଇଥିଲି, ବତୁରେଇ ଦେଇଥିଲି। ତାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ସେଟାକୁ ଏବେ ପାଣି ମିଶାଇଦେବା। ପୁରା ପାଣି, ଯେମିତି ପୁରା ପାଣି ହେଇଯିବ, ଯେମିତି ଚିତା ପକାଯାଏ ଯେମିତି ପାଣି, ଚାଉଳଟାକୁ ପୁରା ପାଣି କରିଦେବା। ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି ଚାଉଳକୁ, ତାପରେ ବାଟି ଦେଇଥିଲି। ଏବେ ତାକୁ ଆମେ ପୁରା ପାଣି କରିଦେବା, ଯାହାଫଳରେ କି ବେଶୀ ବେଶୀ ପାଣି ଦେଲେ ସିଝିଲେ ବହୁତ ନରମ ହୁଏ ପିଠାଟା। ଦେଖନ୍ତୁ, ମୁଁ ଆପଣମାନଙ୍କ ହାତରେ ଦେଖାଇ ଦେଉଛି କେତେ ପାଣି, ଏମିତି ଜଣାପଡ଼ୁନି। ଦେଖନ୍ତୁ, ପୁରା ପାଣି। ପାଣି ଦେଲେ ଆପଣ ଚାଉଳ ଚୁନାରେ ବି କରିପାରିବେ, ବଟ୍ ଚାଉଳ ଚୁନାରେ ଟିକେ ଟାଣ ହୁଏ। ଏମିତି ପାଣି କରିକି ଦେଖନ୍ତୁ, ମୁଁ କିଛି ଚିନି ଆଡ଼୍ କରିଦେଲି। ତାପରେ କିଛି ଲୁଣ ଆଡ଼୍ କରିଦେବା। ଚିନି ଆଡ଼୍ କରିଦେଲେ, ସେଥିରେ କିଛି ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆପଣ ଯେତିକି ମିଠା ଖାଇବେ ସେତିକି ଦେବେ। ଦେଖନ୍ତୁ, ମୁଁ କାଠର ପିଠା ଖଡ଼ିକା ମୋ ପାଖରେ ଅଛି, ମୁଁ ସେଥିରେ ଚଲେଇ ଦେଉଛି ଧୀରେ ଧୀରେ କି। ଗ୍ୟାସ୍କୁ ବେଶୀ ହାଇ କରିବାନି ନା ବେଶୀ ଲୋ କରିବାନି, ମିଡ଼ିୟମ୍ ରଖିକି ତାକୁ ଧୀରେ ଧୀରେ କି ଚଲେଇଦେବା। ହାଇ ଫ୍ଲେମ୍ ହେଲେ ମାନେ ଆଣଟା ସିଝିବନି, ଜଲ୍ଦି ପାଣି ମରିଯିବ। ତାକୁ ଏମିତି ମିଡ଼ିୟମରେ ରଖିକି ଚଲେଇଲେ ଯାହାଫଳରେ କି ଚାଉଳ ଇଏଟା ସିଝିବ। ଦେଖନ୍ତୁ, ଏମିତି ଗୋଟା ଗୋଟା ହେଇ ଆସିଲାଣି। ଏବେ ଆମେ ତାକୁ ମଝିରେ ମଝିରେ ଚଲେଇ ଦେଉଥିବା, ସବୁବେଳେ ଚଲାଉଥିବା, ନହେଲେ ଲାଗିଯିବ ତଳେ ଚାଉଳର ଆଣ ନା। ଦେଖନ୍ତୁ, ଏମିତି ତାକୁ ଚଲେଇ ଦେଉଥିବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ବିଲକୁଲ ବି ମାନେ ଛାଡ଼ିବେନି, ନହେଲେ ତଳେ ଲାଗିଯିବ ସେଇଟା। ଦେଖନ୍ତୁ, ଧୀରେ ଧୀରେ କି କେମିତି ବହଳିଆ ହେଇ ଆସିଲାଣି। ଏଇଠି ଆମର ଦେଖନ୍ତୁ ସିଝି ଆସିଲାଣି। ଚଲେଇଦେଲେ ଦେଖନ୍ତୁ ସିଝିଛି ନା ନାହିଁ କେମିତି ଜାଣିବେ? ପାଣି ହାତ ହେଇକି ଦେଖିବେ, ମାରିବେ। ଯଦି ହାତରେ ନ ଲାଗୁଥିବ, ତାହେଲେ ଜାଣିବେ କି ସିଝିଗଲାଣି ବୋଲି। ଦେଖନ୍ତୁ, ଆମର ଏଇଟା ଏବେ ସିଝିଗଲାଣି, ଜନ୍ତୁଣିଟା ହେଇଗଲାଣି। ତାହେଲେ ଆମେ ଏବେ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା, ମାନେ ବେଶୀ ଥଣ୍ଡା କରିବେନି। ଏଇଟା ମୁଁ କିଛି ରାଶି ନେଇଥିଲି, ରାଶିକୁ ଭାଜିକି ଗୁଣ୍ଡ କରିଦେଇଛି। ଏଇଟା ମୁଁ ରାଶିରେ କିଛି ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ, ଆପଣ ଚାହିଁଲେ ନଡ଼ିଆ ପୁର ବି ଦେଇପାରିବେ, ବଟ୍ ମୁଁ ରାଶି ପୁର ଦେଇକି କରୁଛି ଏଇଟା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା। ଶୁଖିଲା ଶୁଖିଲା ହେବ, ସେଥିପାଇଁ କିଛି ପାଣି ଦେଇକି, ହାଲକା ପାଣି ଦେଇକି ତାକୁ ଗୋଳେଇ ଦେଲେ, ଯାହାଫଳରେ କି ଦେଖନ୍ତୁ, ଗୋଳେଇ ଦେଲି। ଏବେ ଆମେ ତାକୁ ମଣ୍ଡା ତିଆରି କରିବା। ଏଇଠି ମୁଁ ଆଉ ମୋ ଶାଶୁ ବସିକି ମଣ୍ଡା ତିଆରି କରୁଥିଲୁ। ମୋ ମାମାଙ୍କୁ ଡାକିଲି କି ଆସ କରିଦେବ ବୋଲି, ସାଙ୍ଗ ହେଇକି କରିବା ବୋଲି। ଦେଖନ୍ତୁ, ପାଣି ହାତ ହେଇକି ଏମିତି ଗୋଲ ଗୋଲ କରିପାରିବେ। ଆପଣ ଚାହିଁଲେ ତେଲ ହାତ ହେଇକି ବି କରିପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ନଡ଼ିଆ ପୁର ବି ଦେଇପାରିବେ, ଭଲ ଲାଗେ। ରାଶି ପୁର ବି ବହୁତ ଭଲ ଲାଗେ। ଯେଉଁମାନେ ରାଶି ପୁର କେବେ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିବେ, ବହୁତ ହି ଭଲ ଲାଗେ। ରାଶିକୁ ଭାଜିକି ଗୁଣ୍ଡ କରିକି, ମାନେ ଚୋପା ଛଡ଼ା ହେଇଯାଇଥାଏ ରାଶିର ଯେଉଁ, ସେଇ ରାଶିକୁ ଭାଜିକି ଗୁଣ୍ଡ କରିଦେଇଥିବେ, ଭାଜିଦେବେ, ଟିକେ ଥଣ୍ଡା ହେଲା ପରେ ଗୁଣ୍ଡ କରିବେ। ଦେଖନ୍ତୁ, ମୋର ଏଇଟା ମଣ୍ଡାପିଠା ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ବନେଇଦେଲି ମଣ୍ଡାପିଠା। ଏବେ ଆମେ ତାକୁ ସିଝେଇ ଦେବା। ଦେଖନ୍ତୁ, ମୁଁ ଏଇଟା ଇଟିଲି ଛାଞ୍ଚ ନେଇଛି, ସେଥିରେ କିଛି ପାଣି ନେଇଯିବା। ଛୋଟ ଇଟିଲି ଛାଞ୍ଚ ନେଇଛି, ସେଥିରେ କିଛି ପାଣି ନେଇଯିବା। ତାକୁ ଆମେ ଏବେ ଗ୍ୟାସ୍ରେ ବସେଇଦେବା। ତାପରେ ଆମେ ଏବେ ଦେଇକି ପିଠାଟା ଦେଇଦେବା। ଦେଖନ୍ତୁ, ରଖିଦେବା। ବହୁତ ଟେଷ୍ଟି ଲାଗେ ମଣ୍ଡା ପିଠା। ଆକୁ ଛଣା ବି ଯାଏ, ବଟ୍ ସିଝେଇଲେ ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ଆମେ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ସିଝିଲା ନା ନାହିଁ ବୋଲି କେମିତି ଜାଣିବେ? ତାକୁ ପାଣି ହାତ ହେଇକି ଦେଖିବେ, ଯଦି ସିଝି ଯାଇଥିବ ତାହେଲେ ହାତରେ ଲାଗିବନି। ଏଇଟା ଆମର ସିଝି ଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାକୁ ଟିକେ ଥଣ୍ଡା ହେଲେ ଇଏ କରିବେ। ଦେଖନ୍ତୁ, ମୁଁ ଭାଙ୍ଗୁଛି। ନିହାତି 10-15 ମିନିଟ୍ ସିଝିଯିବ, କାରଣ ଜନ୍ତୁଣିଟା ହେଇଯାଇଥାଏ ନା। ଖାଲି ଏମିତି ସିଝେଇବେ, ପାଣି ହାତ ହେଇକି ମାରିବେ, ଯଦି ହାତରେ ନ ଲାଗିବ ତାହେଲେ ଜାଣିବେ ସିଝିଗଲାଣି ବୋଲି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଥରେ ବି ନିହାତି ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ହେଇଗଲା ମୋର ରାଶି ପୁର ଦିଆ ମଣ୍ଡା ପିଠା। Thank you.